ମୁଁ ସ୍ୱୟଂସିଦ୍ଧା କମିଟିରୁ କହୁଥିଲି। ଆପଣ ଗୋଟିଏ ପୁରସ୍କାରଟେ ଜିତିଛନ୍ତି। ସନ୍ଧ୍ୟା 7ଟାରେ ଆସି ନେଇଯିବେ।
ଆଜି ମୁଁ ପୁରସ୍କାର ପାଇବି। ଆରେ, ସେ ମିଛ କହୁଥିବ। ଆଗ ଗପ ଶୁଣ, ତାପରେ ଏସବୁ ଦେଖିବ। ଥରେ ଶିକାରୀଟିଏ ଜଙ୍ଗଲରେ ବୁଲୁଥିଲା। ସେ ଶିକାର ଖୋଜି ଖୋଜି ହାଲିଆ ହୋଇ ଗଛ ତଳେ ବସି ବିଶ୍ରାମ ନେଉଥିଲା। ସେ ହଠାତ୍ ଦେଖିଲା ଉପରୁ ବୁନ୍ଦାଟିଏ ପଡ଼ିଲା ଏବଂ ସେହି ବୁନ୍ଦାଟି ତଳେ ପଡ଼ି ସୁନାରେ ପାଲଟିଗଲା। ସେ ଉପରକୁ ଦେଖେ ତ ଗୋଟିଏ ପକ୍ଷୀଟିଏ ବସିଥିଲା। ପୁଣି ସେ ବୁନ୍ଦାଟିଏ ପକେଇଲା ଏବଂ ଏହି ବୁନ୍ଦା ସୁନାରେ ବଦଳିଯିବା ସେ ନିଜେ ଦେଖିଲା। ଶିକାରୀଟି ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା, କିନ୍ତୁ ନିଜେ ଏହି ବୁନ୍ଦାକୁ ସୁନାରେ ବଦଳୁଥିବାର ଦେଖି ସେ ବିଶ୍ୱାସ କରିଲା କି ଏହି ପକ୍ଷୀଟି ସୁନା ଝରଉଥିବା ପକ୍ଷୀ। ସେ ଭାବିଲା ଏହି ପକ୍ଷୀଟିକୁ ଧରିନେବ। ତେଣୁ ସେ ପକ୍ଷୀ ଧରିବା ପାଇଁ ଜାଲ ପ୍ରସ୍ତୁତ କଲା। ପକ୍ଷୀଟିକୁ ଅନ୍ୟମନସ୍କ ଦେଖି ସେ ଜାଲଟି ପକେଇଦେଲା ଏବଂ ପକ୍ଷୀଟିକୁ ଧରିନେଲା। ସେ ଭାବିଲା ଯଦି ପକ୍ଷୀଟିକୁ ସେ ନିଜେ ରଖିବ ତାହେଲେ ତ ଦିନେ ନା ଦିନେ ସମସ୍ତେ ଜାଣିଦେବେ ଓ ଯଦି ରାଜାଙ୍କ ପାଖରେ କେହି ଅଭିଯୋଗ କରିଦିଅନ୍ତି ତେବେ ରାଜା ତାକୁ ବନ୍ଦୀ କରିନେବେ। ତେଣୁ ସେ ନିଶ୍ଚୟ କଲା ରାଜାଙ୍କୁ ଏହି ପକ୍ଷୀଟି ଦେଇ ପୁରସ୍କାର ଜିତିବ। ସେ ରାଜାଙ୍କୁ ନେଇ ପକ୍ଷୀଟିକୁ ଦେଲା ଓ ଏହା ଏକ ସୁନା ଝରଉଥିବା ପକ୍ଷୀ ବୋଲି କହିଲା। ରାଜା ଏହି ସୁନା ଝରଉଥିବା ପକ୍ଷୀକୁ ଦେଖି ଖୁସି ହୋଇଗଲେ। ଶିକାରୀକୁ ପୁରସ୍କାର ଦେବା ପାଇଁ ମଧ୍ୟ କହିଲେ ଏବଂ ପକ୍ଷୀଟିକୁ ଏକ ସୁନ୍ଦର ସୁନାର ପଞ୍ଜୁରୀରେ ରଖିବା ପାଇଁ ଆଦେଶ ଦେଲେ। କିନ୍ତୁ ରାଜାଙ୍କର ଉପଦେଷ୍ଟା କହିଲେ, ଏହା ଏକ ଅସମ୍ଭବ କଥା। ନିଶ୍ଚୟ ଏହି ଶିକାରୀଟି ମିଛ କହୁଛି, ଆପଣଙ୍କୁ ଠକି ପୁରସ୍କାର ନେବା ଆଶାରେ ଆସିଛି। ରାଜା ମଧ୍ୟ ଭାବିଲେ, ହଁ ସତ କଥା ତ, ପକ୍ଷୀ ସୁନା କିପରି ଝରାଇ ପାରିବ? ସେ ରାଗିଯାଇ ଶିକାରୀକୁ ବନ୍ଦୀ କରିବା ପାଇଁ ଆଦେଶ ଦେଲେ ଏବଂ ପକ୍ଷୀଟିକୁ ଯଥାଶୀଘ୍ର ଛାଡ଼ିଦେବା ପାଇଁ କହିଲେ। ଯେମିତି ପଞ୍ଜୁରୀଟି ଖୋଲା ହେଇଛି, ପକ୍ଷୀଟି ସଙ୍ଗେ ସଙ୍ଗେ ଉଡ଼ିଗଲା ଏବଂ ଗଲାବେଳେ ବାଟରେ ସୁନା ବୁନ୍ଦାଟିଏ ପକେଇ ଦେଇଗଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ସୈନ୍ୟମାନଙ୍କୁ ପକ୍ଷୀଟିକୁ ଧରିବା ପାଇଁ ଆଦେଶ ଦେଲେ। ହେଲେ ପକ୍ଷୀଟି ତ ଉଡ଼ିଗଲା। ଏଥର ପକ୍ଷୀଟି ଉଡ଼ିଯାଇ ବହୁତ ଉଚ୍ଚ ପର୍ବତରେ ଉଚ୍ଚ ଗଛରେ ଯାଇ ଉଚ୍ଚ ଡାଳରେ ବସିଗଲା। ଏହି ଗପରୁ କଣ ବୁଝିଲ? ପୁରସ୍କାର ପାଇଁ ଯିବ ନା ଯିବନି? ହେଲେ ଆମେ କେମିତି ଜାଣିବୁ ସେ ସତ କହୁଛି କି ମିଛ କହୁଛି?
ହଁ, ପୁଚୁକି ଖାଲି ସାଙ୍ଗେ ସାଙ୍ଗେ କହିଦବ ମିଛ କହୁଛି, କିଛି ଜାଣିନି। ମୁଁ ପୁରସ୍କାର ପାଇଲେ ସହିପାରିବନି ଆଉ।
ଆରେ ପୁଚୁକା, ସେମିତି କଥା ନୁହଁ। ସତ କିମ୍ବା ମିଛ ସଙ୍ଗେ ସଙ୍ଗେ ଆମେ ନିର୍ଣ୍ଣୟ ନେବା ଠିକ୍ ନୁହଁ, ତାକୁ ଯାଞ୍ଚ କରିବା ଦରକାର। କୌଣସି ସିଦ୍ଧାନ୍ତରେ ପହଞ୍ଚିବା ଆଗରୁ ଠିକରେ ଯାଞ୍ଚ କରିନିଅନ୍ତୁ। କଣ ବୁଝିଲ?
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।